ଶ୍ରୀଗୁଣ୍ଡିଚା ରଥଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଆମେ ଅଛୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ତୁଳସୀକ୍ଷେତ୍ର ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡରେ। ବର୍ତ୍ତମାନ ରଥ ଟଣାକୁ ନେଇ ଦେଖନ୍ତୁ ବ୍ୟାଘାତ ପୁଣି ସୃଷ୍ଟି ହୋଇଛି, ଯାହାକି ପ୍ରତିବର୍ଷ ଯେମିତି ଲଗାତାର ଯେଉଁଭଳି ଭାବରେ କହିବା, ଯେଉଁ 3 ବର୍ଷରୁ 4 ବର୍ଷ ଧରି ଯେଉଁଭଳି ଭାବରେ ରଥ ବିଭ୍ରାଟ ସୃଷ୍ଟି ହୁଏ, କାହିଁକିନା ରଥ ଟଣାକୁ ନେଇକରି ଯେଉଁଭଳି ଭାବରେ ମୋଡ଼ ନିଏ ବା ଦକ୍ଷିଣ ମୋଡ଼ ହେଉ କିମ୍ବା ବାମ ମୋଡ଼ ହେଉ, ଯେଉଁ ବାରମ୍ବାର ନେଉଥିଲା, ରଥର ତ୍ରୁଟି ପରିଲକ୍ଷିତ ହେଉଥିଲା, ଯାହାକୁ ନେଇ ଭକ୍ତଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିଲା। ଚଳିତ ବର୍ଷ ମଧ୍ୟ ପୁନର୍ବାର ସରକାରଙ୍କର ଯଦି କୋଟିଏ ଟଙ୍କା ରଥର ବ୍ୟୟ ପାଇଁ ମଞ୍ଜୁର ହୋଇଥିଲା ଏବଂ ନୂତନ କାଠ ଯଦି କହିବା ତା ଦେହରେ ମଧ୍ୟ ନିର୍ମାଣ କାର୍ଯ୍ୟରେ ଲଗାଯାଇଥିଲା, କିନ୍ତୁ ଗୋଟେ ପଟେ ଦେଖନ୍ତୁ କାହିଁକି ଏତେ ବଡ଼ ପୁଣି ପୁନର୍ବାର ସେ ତ୍ରୁଟି ସାମ୍ନାକୁ ଆସିଛି, ଯାହାକି ଏ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁ ସିଦ୍ଧ ବଳଦେବଙ୍କ ରଥ ପୁନର୍ବାର ଅଟକିଛି। ଏବଂ ଗତକାଲି ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା ବା ଯେଉଁ ନିୟମ ବା ବିଧି ଅଛି ଯେ କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ର ରଥ ଟଣାକୁ ହେଲେ ମାତ୍ର 2 ଦଉଡ଼ି ରଥ ଟଣାଯାଏ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ। ଏବଂ ଯଦି କହିବା ଯାହାର ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଆମ ପାଖରେ ବର୍ତ୍ତମାନ ଅଛନ୍ତି, ସ୍ପଷ୍ଟ ଭାବେ ଦେଖନ୍ତୁ ଏବେ ଯଦି ରେଲୱେ ଜ୍ୟାକ୍ ସାହାଯ୍ୟରେ ବର୍ତ୍ତମାନ କିଭଳି ଭାବରେ ରଥକୁ ମୋଡ଼ ଦିଆଯାଉଛି। ଏବଂ ଗୋଟେ ପଟେ ଦେଖନ୍ତୁ କିଭଳି ଭାବରେ ଏଭଳି ମାନେ ଯେଉଁ ଭକ୍ତଙ୍କ ମହଲ ଅସନ୍ତୋଷ ହେବାର କାରଣ ରହୁଛି, ଯେ କି ମୁଁ ପୁନର୍ବାର କହିବି, ମୋର ସହଯୋଗୀଙ୍କୁ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜ୍ୟାକ୍ ସାହାଯ୍ୟରେ ବର୍ତ୍ତମାନ ରେଲୱେ ଷ୍ଟାଫ୍ ଆସିଛନ୍ତି ପାରାଦୀପରୁ, ବା ସେ ଦେଖୁଛନ୍ତି କିଭଳି ଭାବରେ ରଥକୁ ଜ୍ୟାକ୍ ସାହାଯ୍ୟରେ ରଥକୁ ଟଣା ଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଦେଖୁଛନ୍ତି ମେସିନ୍ ସବୁ ଲାଗିଛି, ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ବାରମ୍ବାର ରଥ ଟଣାଯାଉଛି, ଯାହାକି ଭକ୍ତଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଯେ କାହିଁକି ଏଭଳି ବାରମ୍ବାର ତ୍ରୁଟି ଦେଖାଯାଉଛି, ଯେଉଁ ତ୍ରୁଟିକୁ ସୁଧାରିବା ପାଇଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମନ୍ଦିର ପ୍ରଶାସନ ହେଉ, କାହିଁକି ବାରମ୍ବାର ଏ କଥାକୁ ନେଇକରି ସଜାଡ଼ିବା ପାଇଁ ଚେଷ୍ଟା କରାଯାଉନି। ଏବଂ ପୁନର୍ବାର ଯେମିତି କୁହାଯାଏ, ଯେହେତୁ ଇଏ ହେଉଛନ୍ତି ମଣି ବିଗ୍ରହ, କାହିଁକି ତାଙ୍କ ପ୍ରତି ବାରମ୍ବାର ମେସିନ୍ ଲଗାଯାଉଛି? ଯଦି ରଥର କିଛି ତ୍ରୁଟି ରହୁଛି, ଟେକ୍ନିସିଆନ୍ ଭାବେ କାହିଁକି ସେ ତ୍ରୁଟି ନିର୍ମାଣରେ ତାଙ୍କୁ ସହଯୋଗ କରାଯାଉନି? ଅନ୍ୟପଟେ ଦେଖୁଥିବେ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥାକୁ ଯେତେବେଳେ ପ୍ରଶ୍ନ ଉଠୁଛି, ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, କାହିଁକି ଜିଲ୍ଲା ଯିଏ ଅଛନ୍ତି ମୁଖ୍ୟ, ଯେ ଜିଲ୍ଲାପାଳ ମହୋଦୟ, ସିଏ ମଧ୍ୟ କାହିଁକି ଉପସ୍ଥିତ ରହୁନାହାନ୍ତି? ଏ ପରିଚାଳନାକୁ, ରଥ ପରିଚାଳନା ବା ରଥଯାତ୍ରାର ପରିଚାଳନା କିଏ କରୁଛନ୍ତି? ଯଦିଓ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ରହିଛି ଚିତ୍ର। ଏବେ କ'ଣ କହିବେ ଆଜ୍ଞା, ରଥ ଟାଣିବାରେ ବାରମ୍ବାର ତ୍ରୁଟି?
ନାଇଁ, ତ୍ରୁଟି ନୁହଁ, ମହାରଣାଙ୍କ ଭୁଲ ଅଛି, ସେ ପରେ କଥା।
ସେ ଶୁଣୁଥିଲେ ମହାରାଣାଙ୍କ ଭୁଲ ଅଛି, କିନ୍ତୁ ନିଜ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରୁନାହାନ୍ତି। କି ମୁଁ ପୁନର୍ବାର ଦେଖେଇବି ଯେ କହି ଯେ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଯଦି କହିବା କ'ଣ ରହିଛି ଚିତ୍ର ଆଜ୍ଞା?
ସେମିତି କିଛି ନାହିଁ। ପ୍ରଶାସନ କାଲିଠୁ ହେଲା ଆପଣ ଦେଖୁଥିବେ ଇଏ କରୁଛନ୍ତି, ସବୁ ପ୍ରସ୍ତୁତି ଅଛି। ରଥ ଯାହା ଭଗବାନଙ୍କର ଇଚ୍ଛା, ରଥ ଗୋଟେ ସାଇଡ଼୍ରେ ମୋଡ଼ ନେଲା।
ବାରମ୍ବାର ଭଗବାନଙ୍କ ଦ୍ୱାହି ଦେଇ ଖସିଯିବାକୁ ଚେଷ୍ଟା କରିବେ, ଆପଣ ଭାବୁଛନ୍ତି ନା ଠିକ୍?
ନାଇଁ, କିଏ ଖସିବା ନାହିଁ। ଗୋଟେ ମୋଡ଼ ରହିଛି, ଏ ମୋଡ଼ ଫ୍ରି ହେଇଗଲା ପରେ ରଥ ପୁରା ଫ୍ରି ହେଇଯିବ।
ମୋଡ଼ ତାର ପୁଣି ତ ଜଗ୍ ଲାଗିଲା, ଗୋଟେ ଭକ୍ତଙ୍କ ଭାବାବେଗକୁ ହଟ୍ ହେଉଛି।
ଦେଖନ୍ତୁ ଯେ ଯେଉଁ ଟାଇମ୍ରେ ସିଚୁଏସନ୍ ହେଲା, ସେ ଟାଇମ୍ରେ ଆମେ ରଥକୁ ଛାଡ଼ି ପାରିବାନି, ଯାହାହେଲେ ବି ରଥ ଚଲେଇବା। ତେଣୁକରି ଅନଫର୍ଚୁନେଟଲି ଲାଗିଗଲା।
ଶହ ଶହ ବର୍ଷ ଧରି ରଥ ଚାଲେ, କିନ୍ତୁ କୌଣସି ପ୍ରକାର ଏମିତି ସମସ୍ୟା ହୁଏ ନା। 4 ବର୍ଷ ଧରି ହେଉଥିଲା, ସରକାର ତ ନୂଆ ଦେଲେ, ଆପଣ ବି ବହୁତ ଡିଜାଇନ୍ ଆଇଆଇଟିରୁ ଆଣିଥିଲେ, ବହୁତ ଏକ୍ସପର୍ଟକୁ ଲଗେଇଥିଲେ, ପୁଣି କାହିଁ ସମସ୍ୟା ସୃଷ୍ଟି ହେଇଗଲା?
ଦେଖନ୍ତୁ, ସବୁ ଏକ୍ସପର୍ଟ କମିଟି ଯାହା ରେକମେଣ୍ଡେସନ୍ କରିଥିଲେ ରଥ ହେଇଛି, ସେଇ ହିସାବରେ ହେଇଛି, କିନ୍ତୁ ଅନଫର୍ଚୁନେଟଲି କେଉଁଠି ମଧ୍ୟ ତ୍ରୁଟି ରହିଯାଇଛି ଆମର। ତେଣୁକରି ଆମେ ଚେଷ୍ଟା କରୁଛୁ।
କୋଉଠି ତ୍ରୁଟି ରହୁଛି ଟେକ୍ନିସିଆନ ଭାବେ?
We are not technician, we are not technician. Technician କିନ୍ତୁ ଯାହା କହିଥିଲେ ସେ ଅନୁସାରେ ରଥ ନିର୍ମାଣ ହେଇଛି।
ପ୍ରାଥମିକ ପର୍ଯ୍ୟାୟରେ କାହାର ଦୋଷ ଭାବୁଛନ୍ତି? ଯିଏ ରଥ ଗଡ଼ଉଛନ୍ତି ନା ସେବାୟତଙ୍କର ନା ଯିଏ ମହାରଣା ସେବାୟତ ରହିଲେ, କାହାର?
ଏବେ ଦୋଷ ତ୍ରୁଟି ବାହାର କରିବାର ଏବେ ଟାଇମ୍ ନାହିଁ ଆଜ୍ଞା।
ବାରମ୍ବାର ଏମିତି ଦେଖାଯାଉଛି।
ଏବେ ଆମର
ହେଉଛି, କିନ୍ତୁ ଆମ ଦୋଷ ତ୍ରୁଟି ବାହାରିବ କୁହାଯାଉଛି, କିନ୍ତୁ ଆମେ ସେଇ ସମସ୍ୟାରେ ପଡୁଛୁ ପୁଣି।
ନା, ଆମେ ଚେଷ୍ଟା କରୁଛୁ ରଥ ଏ ମୋଡ଼ ପାର ହେଇଗଲା ପରେ ରଥ ଚାଲିବ ପୁରା ଆରାମରେ। Thank you.
ଦେଖାଯାଉ ଯେଉଁଭଳି ଭାବରେ ଉପଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଯେ କହୁଛନ୍ତି ଏଇ ତ୍ରୁଟି ଯେତେବେଳେ ସୁଧରାଯିବ, ବାରମ୍ବାର ଯେଉଁ କଥାକୁ ଦୋହରା ଯାଉଛି ଏବଂ କହୁଛନ୍ତି ସ୍ପଷ୍ଟ ଭାବେ ଯେ ଏଇ ରଥ ତ୍ରୁଟି ଯେତେବେଳେ ସୁଧରାଯିବ ପର ମୁହୂର୍ତ୍ତରେ ରଥ ଠିକ୍ସେ ଚାଲିବ। ପ୍ରକୃତରେ ଦେଖାଯାଉ ଏ ରଥ ସଠିକ୍ ଭାବେ ଚାଲୁଛି କି ନାହିଁ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଯିଏକି ସିଏ କ'ଣ ରଖୁଛନ୍ତି ମତାମତ। କାହିଁକିନା ଯେତେବେଳେ ବିଭ୍ରାଟ ସୃଷ୍ଟି ହେଉଛି, ବାରମ୍ବାର ଯେତେବେଳେ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ ଉଠୁଛି, ଭକ୍ତଙ୍କ ମହଲରେ ଯେତେବେଳେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, କାହିଁକି ଏଭଳି ବିଭ୍ରାଟ ସୃଷ୍ଟି ହେଉଛି? କାହିଁକି ଯେତେବେଳେ ସମନ୍ୱୟ ବୈଠକ ହେଉଛି ରଥକୁ ନେଇ, ବାରମ୍ବାର ବୈଠକ ପରେ କାହିଁକି ଏ ତର୍ଜମା ହେଉନାହିଁ? ଯଦି ଟେକ୍ନିସିଆନ୍ ବା ନିର୍ମାଣ କାରିଗରଙ୍କ ଭିତରେ କୌଣସି ତ୍ରୁଟି ହେଉଛି, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ କାହିଁକି ପଦକ୍ଷେପ ନେଉନି ପ୍ରଶାସନ? ଯଦି ପ୍ରଶାସନ ନିଜେ ଆସି ଛିଡ଼ା ହେଉଛନ୍ତି।
କ'ଣ ରହିଛି ପ୍ରକୃତ ସ୍ପଷ୍ଟ ଭାବେ ଆମେ କଥା ହେବା ସିଧାସଳଖ ଯିଏକି ଅଛନ୍ତି ଭକ୍ତଙ୍କ ସହିତ କଥା ହେବା। ଆମେ ତ ଶୁଣୁଥିଲେ ଯେ ଉପଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ କିଛି ବ୍ୟକ୍ତିବିଶେଷ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ରଥ ବିଭ୍ରାଟ ବାରମ୍ବାର ଦେଖାଯାଉଛି, 4 ବର୍ଷ ହେଇଗଲା ଲଗାତାର, କିନ୍ତୁ ଏଇ ଉପଜିଲ୍ଲାପାଳ କହୁଛନ୍ତି ରଥ ଏବେ ସୁଧରା ଗଲେ ପୁନର୍ବାର ଠିକ୍ସେ ଚାଲିବ, କେମିତି ଦେଖୁଛନ୍ତି?
ମୁଁ ଆଜ୍ଞା ଦେଖୁଛି, ଆମର ରଥ ଟଣା ଯାତ୍ରା ବୋଲି କୁହନ୍ତି। ଲୋକ ଯାଆନ୍ତି, କହନ୍ତି ଆମେ ଟାଣିକା ରଥ ଟାଣିବାକୁ ଯିବୁ। ରଥ ଦଉଡ଼ି ଟାଣନ୍ତି, ରଥର ଗୋଟେ ଦଉଡ଼ି ଥାଏ, ଟାଣନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏବେ ରଥ ଟଣା ହେଉନି, ଟଣା ଓଟରା ହେଉଛି। ତାକୁ ଗୋଟା ଜଗ ଆଉ ଗୋଟା କ୍ରେନ୍ ଦୁଇଟା ଟାଣୁଛନ୍ତି। ଜଣେ ଏପଟୁ ଟେକୁଛି, ଜଣେ ପେଲୁଛି। ତେଣୁ ଟଣା ଓଟରା ହେଇକି ରଥ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରଥ, ସର୍ବ ପୃଥିବୀର ସର୍ବବୃହତ ରଥ, ବ୍ରହ୍ମତାଳଧ୍ୱଜ ରଥ, ସର୍ବବୃହତ ରଥ, ସବୁଠାରୁ ଓଜନିଆ ରଥ। ଏ ରଥ ତାର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗତିରେ ଯିବା କଥା ସିଏ ଯାଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଦୀର୍ଘ 5 ବର୍ଷ ହେଲାଣି ରଥ ଆଉ ଚାଲିପାରୁନାହିଁ।
ବଡ଼ ପ୍ରଶ୍ନ ଉଠୁଛି, କେନ୍ଦ୍ରାପଡ଼ା ରଥର ପରିଚାଳନା କିଏ କରୁଛି? ଯେହେତୁ ବଡ଼ ଭାଇଙ୍କ ରଥ ତୁଳସୀକ୍ଷେତ୍ର ପ୍ରସିଦ୍ଧ, ଯେହେତୁ ରଥ ପାଇଁ ଭକ୍ତଙ୍କ ମଧ୍ୟ ଗହଳି ସୁଅ ଛୁଟୁଛି, କିନ୍ତୁ ଏବେ ଭାବାବେଗର କଥା ଉଠିଲେ ବ୍ୟାଘାତ ସୃଷ୍ଟି ହେଉଛି।
ମୋତେ ଆପଣଙ୍କୁ ଗୋଟେ କଥା କହୁଛି, ଲକ୍ଷ ଲକ୍ଷ ଭକ୍ତଙ୍କୁ ଭାବାବେଗକୁ ହତ୍ୟା କରାଯାଉଛି। ଏଠି ସାଧାରଣ ଲୋକ ଆଇଛନ୍ତି, ଭକ୍ତମାନେ ବହିଛନ୍ତି, ରଥ ଚାଲୁନି। ରଥକୁ ଭରସା ହେଉଛି ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ, ରେଳ ବିଭାଗର ଯନ୍ତ୍ର ନହେଲେ ଏଠି ରଥ ଚାଲୁନାହିଁ। ଇଷ୍ଟକୋଷ୍ଟ ରେଲୱେର ଯେଉଁ କ୍ରେନ୍ ଆଇଛି, ଜଗ୍ ଆଇଛି, ସେଇ ଭରସାରେ ରଥ ଚାଲୁଛି। ତେଣୁ ରଥଯାତ୍ରା ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ କ'ଣ କରୁଛି, ଯେଉଁ ବ୍ୟବସ୍ଥାରେ ଅଛି, ସେ କ'ଣ କରୁଛି, ତାକୁ ପ୍ରଶ୍ନ ପଚାରିବା ଦରକାର ଯେ ତୁମେ କ'ଣ ତର୍ଜମା କରୁଥିଲ, କ'ଣ ସମୀକ୍ଷା କରୁଥିଲ, ଯେଉଁଥିପାଇଁ ତୁମ ରଥ ଚାଲିବାରେ ବିଳମ୍ବ ହେଉଛି, ବିଭ୍ରାଟ ହେଉଛି। ତେଣୁ ମୋର କହିବାର କଥା ହେଉଛି, ଏ ରଥ ରଥଯାତ୍ରା ନୁହଁ, ଏ ରଥଯାତ୍ରାରେ ରଥକୁ ଟଣା ଓଟରା ଯାତ୍ରା କରି ଛାଡ଼ି ସାରିଲେଣି। ତେଣୁ ମୋର କହିବା କଥା, ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଧକ୍କା ଦେଇଥିବା ଏ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହିଁକି R&B department ଆକୁ ସମୀକ୍ଷା କରୁଥିଲା, ତନଖି କରୁଥିଲା, କ'ଣ ତନଖି କରୁଥିଲା? ସେ ବିଭାଗର ଇଞ୍ଜିନିୟର ମାନେ କ'ଣ ଦେଖୁଥିଲେ? ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି? ଯେଉଁ କମିଟି ହେଇଥିଲା, ସେ କମିଟି କ'ଣ କରୁଥିଲା? ଚା ବିସ୍କୁଟ ଖାଇ କମିଟି ପାସ୍ କରିଦେଉଥିଲା, ଆଜ୍ଞା ସବୁ ଠିକ୍ ଅଛି।
ଗୋଟେ ବଡ଼ ସମସ୍ୟା ଦେଖାଯାଉଛି ଯେ ଗତ ବର୍ଷ ମଧ୍ୟ ଯେଉଁ ରାସ୍ତାର ସମସ୍ୟା ସୃଷ୍ଟି ହେଇଥିଲା, ପୁନର୍ବାର ସେଇ ସମସ୍ୟା, ରାସ୍ତାକୁ ସୁଧରାଗଲା ନାହିଁ।
ଆପଣଙ୍କର ଗୋଟିଏ କଥା କହୁଛି, ଯେତେବେଳେ ଅତୀତରେ ଆପଣଙ୍କ 30 ବର୍ଷ ତଳକୁ ପଳାନ୍ତୁ, 2000 ମସିହା ପୂର୍ବରୁ, ମହାବାତ୍ୟା ପୂର୍ବରୁ ରଥ ଦାଣ୍ଡରେ କାଦୁଅ ହେଉଥିଲା, କାଦୁଅରେ ପଥର ଦେହରେ ରଥ ଚାଲୁଥିଲା। ରଥ ନିର୍ଦ୍ଦିଷ୍ଟ ଭାବରେ ସେଇ 2 ଦିନରେ ରଥ ପହଞ୍ଚୁଥିଲା। ଆଜି ବର୍ତ୍ତମାନ ରଥ, ବର୍ତ୍ତମାନ ଯେଉଁ ସରକାର ଚାଲିଛନ୍ତି, ଏ ସରକାର ରଥ ଚଳାଉଛନ୍ତି, ବାହା ବାହା ନେଉଛନ୍ତି, ଆଜ୍ଞା ଆମେ ରଥ କରିଛୁ, ନୂଆ ରଥ କରିଛୁ, ପ୍ରଚାର କଲେ, ପ୍ରସାର କଲେ। ଏ ଗର୍ବଗଞ୍ଜନ ଭଗବାନ, ଇଏ କାହାରି ଗର୍ବ ରଖିନାହାନ୍ତି। ଯେଉଁମାନେ ଗର୍ବ କରୁଥିଲେ ଯେ ଆମେ କୋଟିଏ ଟଙ୍କା ଦେଇଛୁ, ତାଙ୍କ ରଥ ପଇସାକୁ ଠାକୁର ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ରଥ ଆଜି ଠିକ୍ ଢଙ୍ଗରେ ଚାଲିପାରୁନାହିଁ।
ନିଶ୍ଚିତ ଭାବେ କ୍ଷୋଭର ସହିତ କହୁଥିଲେ, ବୁଦ୍ଧିଜୀବୀଙ୍କ ମତାମତ ମଧ୍ୟ ଶୁଣୁଥିଲେ, କିଭଳି ଭାବରେ କହୁଛନ୍ତି କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ର ପ୍ରସିଦ୍ଧ ସିଦ୍ଧବଳଦେବଙ୍କ ରଥ ବିଭ୍ରାଟ ବା ରଥ ଟଣାରେ ଯେଉଁଭଳି ଭାବେ ବ୍ୟାଘାତ ସୃଷ୍ଟି ହେଉଛି, ଏବଂ ଯଦି କହିବା ଭକ୍ତମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ଏମିତି ସମସ୍ୟା ସୃଷ୍ଟି ହେଉଛି, ପ୍ରଶାସନର ଏବଂ ଏଇ ଯେଉଁ କାର୍ଯ୍ୟକୁ ନେଇ ତତ୍ପରତା କାହିଁକି ଦେଖାଉନି ଏବଂ ଜିଲ୍ଲାପାଳ ମଧ୍ୟ କାହିଁକି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ବାରମ୍ବାର ଏହି ସମସ୍ୟା ସୃଷ୍ଟି ହେଉଛି ଏବଂ ରଥ ଚାଲିବାରେ ଗୋଟେ ପଟେ ଦେଖୁଛନ୍ତି ଭକ୍ତମାନେ ଅନେଇ ବସିଛନ୍ତି ରଥ ଟାଣିବେ, କିନ୍ତୁ ଗୋଟେ ପଟେ ମେସିନ୍ ଲାଗୁଛି, ବାରମ୍ବାର ରଥକୁ ମୋଡ଼ ଦିଆଯାଉଛି। ଦେଖିବେ ଏ ସମସ୍ୟା କେତେବେଳେ ସୁଧୁରୁଛି ଏବଂ ମହାପ୍ରଭୁ ସିଦ୍ଧବଳଦେବ ଯେଉଁ କିଭଳି ସୁରୁଖୁରୁରେ ଯାଉଛନ୍ତି ତାକୁ କେବଳ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଂସାର ଲାଇଭ୍।